ନୂଆ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଏବେ ରାଜ୍ୟର ବିକାଶ ପାଇଁ ପୁରା ରେଡି। ତେଲେଙ୍ଗାନାରେ ଯୁବଗୋଷ୍ଠୀଙ୍କୁ ଲକ୍ଷେ ନିଯୁକ୍ତି ଦେବାକୁ ଏକ ବଡ଼ କମ୍ପାନୀ ସହ କରିଛନ୍ତି ଚୁକ୍ତି ସ୍ୱାକ୍ଷର। ଆଉ କହିଛନ୍ତି, ଲୋକଙ୍କ ଆଶା ଆକାଂକ୍ଷା ରକ୍ଷା କରିବା ନୂଆ ସରକାରର ମୂଳ ଲକ୍ଷ୍ୟ, ବଡ଼ ଦାୟିତ୍ୱ। ଆଉ ସେଥିପାଇଁ ବିଶ୍ୱର ଅନ୍ୟତମ ଆଇଫୋନ୍ ନିର୍ମାଣକାରୀ ସଂସ୍ଥା ଫକ୍ସନର ହନ୍ ହାଇ ପ୍ରିସିସନ୍ ଇଣ୍ଡଷ୍ଟ୍ରି ଲିମିଟେଡ୍ର ଏକ ଟିମ୍ ସହିତ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଏକ ବଡ଼ ଚୁକ୍ତି ସ୍ୱାକ୍ଷର କରିଛନ୍ତି। କମ୍ପାନୀର ଉକ୍ତ ଟିମ୍ର ନେତୃତ୍ୱ ନେଉଛନ୍ତି ୱିଲି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ତେଲେଙ୍ଗାନା ସରକାର ରାଜ୍ୟରେ ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ତ୍ୱରିତ ବିକାଶ ଆଣିବା ପାଇଁ ଉଦ୍ୟମ କରୁଛନ୍ତି। ତେଣୁ ରାଜ୍ୟରେ ବିଭିନ୍ନ କମ୍ପାନୀର ୟୁନିଟ୍ ଖୋଲିବା ପାଇଁ ସମ୍ପୂର୍ଣ୍ଣ ସହଯୋଗ କରାଯିବ। ନୂଆ ଉଦ୍ୟୋଗ ବିକାଶ କ୍ଷେତ୍ରରେ କୌଣସି ସମସ୍ୟା ରହିବାକୁ ଦିଆଯିବ ନାହିଁ। ଏଥିପାଇଁ ସମସ୍ତ ପ୍ରକାର ପ୍ରଯତ୍ନ କରାଯାଉଛି। ଏହି କ୍ରମରେ ଫକ୍ସନ କମ୍ପାନୀ 1 ଲକ୍ଷ ନିଯୁକ୍ତି ଦେବା ପାଇଁ ତେଲେଙ୍ଗାନା ସରକାରଙ୍କ ସହ ଚୁକ୍ତି ବୁଝାମଣା କରିଛି ଏବଂ ପ୍ରଥମ ପର୍ଯ୍ୟାୟରେ 2 ବର୍ଷ ଭିତରେ ରାଜ୍ୟରେ 25,000 ଏମ୍ପ୍ଲୟମେଣ୍ଟ ଦିଆଯିବ। ଏହି ଅବସରରେ ଉଦ୍ୟୋଗ ମନ୍ତ୍ରୀ ଡି ଶ୍ରୀଧର ବାବୁ ଏବଂ ମୁଖ୍ୟ ସଚିବ ଶାନ୍ତି କୁମାରୀଙ୍କ ସମେତ ଅନେକ ପଦାଧିକାରୀ ଉପସ୍ଥିତ ଥିଲେ। ବୈଠକ ପରେ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଦିଲ୍ଲୀ ଗସ୍ତରେ ବାହାରି ଯାଇଛନ୍ତି। ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ରୀୟ କଂଗ୍ରେସର ନେତୃମଣ୍ଡଳୀଙ୍କୁ ରେବନ୍ତ ଭେଟିବାର କାର୍ଯ୍ୟକ୍ରମ ରହିଛି। Bureau report, Mobile News 24x7.